କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ବିଜେପି ତରଫରୁ ଏକ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତର ମହାମହିମ ରାଷ୍ଟ୍ରପତି ଗାଦିରେ ଜଣେ ନମ୍ର, ମିଷ୍ଟଭାଷୀ ଓ ଆଦିବାସୀ ମହିଳାଙ୍କୁ ଦେଶ ତାର ଗଣତାନ୍ତ୍ରିକ ଭିତ୍ତିରେ ସର୍ବୋଚ୍ଚ ଗାଦିରେ ଅଳଙ୍କୃତ କରିଥିବାରୁ ଏହାକୁ ଏକ ବୃହତ୍ ବିଜୟ ସ୍ୱରୂପ ନିଶ୍ଚିନ୍ତକୋଇଲ ବିଜେପି ପାଳନ କରିଛି। ନିଶ୍ଚିନ୍ତକୋଇଲ ଅଞ୍ଚଳର ବିଜେପି କର୍ମୀମାନେ ବଉଳ ବଜାରରୁ ଏକାଠି ହୋଇ ନିଶ୍ଚିନ୍ତକୋଇଲ ମେଡିକାଲ ଛକ ପର୍ଯ୍ୟନ୍ତ ଏକ ବିରାଟ ପଟୁଆରରେ ଯାଇଥିବାର ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ବାଜା ବଜାଇ ଓ ବାଣ ଫୁଟାଇ ପରିବେଶକୁ କିଛି ସମୟ ପାଇଁ ଉତ୍ସବ ମୁଖରିତ କରିଦେଇଥିଲେ। ଖବର ଅନୁଯାୟୀ, ମହାମହିମ ରାଷ୍ଟ୍ରପତି ପଦବୀରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସର୍ବାଧିକ 5,77,776 ଖଣ୍ଡ ଭୋଟ ପାଇ କେବଳ ଓଡ଼ିଶା ନୁହେଁ ବରଂ ଦେଶକୁ ଗୌରବାନ୍ୱିତ କରିଛନ୍ତି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ନିଶ୍ଚିନ୍ତକୋଇଲରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।